ହାଇ ଫ୍ରେଣ୍ଡସ୍, ମୁଁ ଲିପ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ସୁଜି ଉପମା। ଏହି ସୁଜି ଉପମାଟି ମୁଁ ବିନା ପିଆଜ ରସୁଣରେ ବନାଉଛି ଆଜି। ମୋ ଭିଡ଼ିଓଟିକି ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହିପରି ଭାବରେ ଆପଣ ମଧ୍ୟ ଆପଣଙ୍କ ଘରେ କରିକି ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରିବେ ନିଶ୍ଚିନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଉପମା ଟିକେ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ଉପମାକୁ ଡାଲମା ସହିତ, ମଟର ତରକାରୀ ସହିତ ଆପଣ ଖାଇପାରିବେ। ଉପମାଟି ବହୁତ ହି ଭଲ ଲାଗିଥାଏ ଆଉ ଏଇଟା ହେଉଛି ବହୁତ ହି ଡିଲିସିୟସ୍ ଆଣ୍ଡ ହେଲ୍ଦି ଫୁଡ଼୍। କରିବା ଅଛି ସୁଜି ଉପମାଟି। ଉପମା କରିବା ପାଇଁକା ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି ସୁଜିକୁ ଭାଜି ନେଉଛି। ମୁଁ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ, 3 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଭାଜି ଦେଇଛି। ଖାଲି ସେମିତି ଭାଜିଛି, ତେଲ ପକାଇନି କି ଘିଅ ମଧ୍ୟ ପକାଇ ନାହିଁ। ମୋର ଏବେ ସୁଜିଟି ଅଲରେଡ଼ି ହେଇଯାଇଛି, ଭାଜି ହେଇଗଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଇ ପ୍ୟାନ୍ରେ ମୁଁ ଏବେ ତେଲ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟି ମୋର ଏଠି ମୁଁ 2 ଚାମଚ ତେଲ ପକାଇଛି। ତେଲଟି ମୋର ଅଲରେଡ଼ି ଗରମ ହେଇଯାଇଛି। ମୁଁ ଏବେ ତେଜପତ୍ର ପକାଉଛି। ତାପରେ ମୁଁ ଜିରାକୁ ପକାଉଛି। ଜିରାଟି ମୋର ଭଲ ଭାବରେ ଫୁଟି ସାରିଛି। ମୁଁ ଏବେ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କାଟି ଭଲ ଭାବରେ ଫୁଟି ସାରିଲାଣି। ମୁଁ ଏବେ କାଟିକି ରଖିଥିବା ଗୋଟେ ଆଳୁ ଆଉ ଗୋଟେ ଗାଜରକୁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗାଜର ଆଉ ଗୋଟେ ଆଳୁକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଉ ପରିବା ବି ଆଡ଼୍ କରିପାରିବେ। ଏହା ଉପରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ହାଫ୍ ଚାମଚରୁ ଟିକେ କମ୍, ସ୍ୱାଦ ଅନୁସାରେ ଲୁଣ ନେଇଛି ଅଳ୍ପ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ସମୟରେ ଟମାଟୋ ଆଉ ଗ୍ରୀନ୍ ମଟରକୁ ମଧ୍ୟ ପକାଇ ଦେଉଛି। ଗୋଟେ କଟା ହେଇକି ରଖିଥିବା ଟମାଟୋ, ହାଫ୍ କପ୍ ଗ୍ରୀନ୍ ମଟର। ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏହାକୁ କଭର୍ କରିଦେଉଛି 4ରୁ 5 ମିନିଟ୍ ପର୍ଯ୍ୟନ୍ତ, କାରଣ ମୋର ଏଇ ପରିବାଟି ସିଝି ଯାଇଥିବ। ଆଳୁ, ଗାଜର, ଗ୍ରୀନ୍ ମଟର, ଟମାଟୋ ସିଝି ଯାଇଥିବ, ସେଥିପାଇଁ ମୁଁ 5 ମିନିଟ୍ କଭର୍ କରିଦେଉଛି। କଭର୍ କରିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଗୋଟେ ମିନିଟ୍ ହେଇଯାଇଛି। ମୁଁ ଏ କଭର୍ଟିକୁ କାଢ଼ୁଛି। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ହାଫ୍ ଗ୍ଲାସ୍ ପାଣି ଦେଇଦେଇକି ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି କଭର୍ ଦେଇଦେଉଛି, ଯାହାଦ୍ୱାରା କି ମୋର ଆଳୁ, ଗ୍ରୀନ୍ ମଟର ଆଉ ଟମାଟୋ, ଗାଜରଟି ସିଝି ଯାଇଥିବ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି 5 ମିନିଟ୍ ଅଲରେଡ଼ି ହେଇଯାଇଛି। ମୁଁ କଭର୍ଟିକୁ କାଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ସବୁତକ ପାଣି ମରିଗଲେଣି, ଅଳ୍ପ ପାଣି ଅଛି। ମୁଁ ଏଥିରେ ସୁଜି ପକାଇଲେ ଆପଣମାନେ ଜାଣିଥିବେ ପାଣି ଭିଡ଼ି ନିଏ, ତେଣୁକରି ମୁଁ ଏଥିରେ ଅଳ୍ପ ଟିକେ ପାଣି ଅଛି। ମୁଁ ଆଉ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଉଛି। ପାଣି ଦେଇଥିଲି, ଏବେ ହାଫ୍ ଗ୍ଲାସ୍ ପାଣି ଅଛି। ଏକୁ ଟିକେ ପାଣିଟା ଫୁଟିଲା ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରିବି, ତାପରେ ସୁଜିକୁ ଆମେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ପାଣିଟି ଅଲରେଡ଼ି ଫୁଟି ଆସିଲାଣି। ଏବେ ମୁଁ ଏଠି 1/4 କପ୍ ଚିନିକୁ ନେଇଛି, ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଜିକି ରଖିଥିବା ସୁଜିକୁ ମୁଁ ପକାଇ ଦେଉଛି। ୟାକୁ ଭଲ ଭାବରେ ମିକ୍ସ କରୁଛି, ଯେମିତି କୌଣସି ବିଣ୍ଡା ରହିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଯେତିକି ପାଣି ଥିଲା, ସୁଜିଟି ମୋର ଅଲରେଡ଼ି ସବୁତିକ ପାଣି ସୋକ୍ କରି ନେଇଛି। ଆଉ ମୁଁ ଏହାକୁ ଏମିତି 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସମୟରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ପକାଇ ଦେଉଛି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅଲରେଡ଼ି ଉପମାଟି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୋର ସୁଜି ଉପମାଟି ହେଇଯାଇଛି। ମୁଁ ପାଖରୁ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି ମୋର ସୁଜି ଉପମାଟି। ମୁଁ ଏଠି ବିନା ପିଆଜ ରସୁଣରେ ସୁଜି ଉପମାଟି ବନେଇଛି। ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.